ସରକାରଙ୍କ ବିକାଶ କଥା ନେଇ ମୁନିସିପାଲିଟି ଓ ପଂଚାୟତକୁ ବୁଲିବ ବିକାଶ ବାହନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମୁନିସିପାଲିଟିରେ ବିକାଶର ବାହନ ଛୁଇଁବା ପାଇଁ ହୋଇଛି ଯୋଜନା। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିବ ଏହି ବିକାଶ ବାହନ। ଏହି ବିକାଶ ବାହନକୁ ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଜଳେଶ୍ୱର ମୁନିସିପାଲିଟିରେ ନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।
ବିଜେପି ସରକାର କେନ୍ଦ୍ରରେ ଏବଂ ଆମ ରାଜ୍ୟରେ, କେନ୍ଦ୍ରରେ ତ 9 ବର୍ଷ ପୂର୍ତ୍ତି ହେଇଛି, ଆମର ରାଜ୍ୟରେ 1 ବର୍ଷ ପୂର୍ତ୍ତି ହେଇଛି। ସେଇଥିରେ ଆମର ଯାହା ବି ବିକାଶ ହେଇଛି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ସେଇଟା ଆମର ମୂଳ ଲକ୍ଷ୍ୟ। ସେଇ ପାଇଁ ଆମର ବିକାଶ ବାହନ ବୁଲୁଛି। ଦେଖନ୍ତୁ, କିଛି ପ୍ରୋଗ୍ରାମ କରିଦେଲେ କିଛି ତ ରହିବ, କିଛି ଏପଟ ସେପଟ ରହିବ, ତାକୁ ଆମେ ନେଇକି ମିଶିକି ନେଇକି ଚାଲିବା କେମିତିଆ। କିନ୍ତୁ ମୋର ଅନୁରୋଧ ରହିବ ଯେ ଯେମିତି ଆଗକୁ ଯେମିତି ୟାର କିଛି ଅସୁବିଧା ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ ସବୁ।
ବର୍ଷ ଏକ, ଉପଲବ୍ଧି ଅନେକ। 11 ବର୍ଷର ନରେନ୍ଦ୍ର ମୋଦିଙ୍କର ଯେଉଁ ବହୁମୁଖୀ ଯୋଜନା ଏବଂ ଏକ ବର୍ଷ ମୋହନ ମାଝୀଙ୍କର ଯେଉଁ ଜନ ଯୋଜନା, ସେ ଯୋଜନାକୁ ଲୋକଙ୍କ ପାଖକୁ ନେଇ ଆଣିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଯେଉଁ ସହଯୋଗ ମାଧ୍ୟମରେ ଲୋକଙ୍କ ପାଖରେ ଆସି ଲୋକଙ୍କ ଘରେ ଭତ୍ତା ଦେବା, ଲୋକଙ୍କ ଘରେ ପଟ୍ଟା ଦେବା, ଲୋକଙ୍କ ଘର ପାଖରେ ଯାଇ ତାଙ୍କର ସମସ୍ତ ସମସ୍ୟା ବୁଝିବା, ଇଏ ହେଉଛି ଗୋଟେ ପ୍ରୟାସ ଯେ କି ଭାରତବର୍ଷ କୌଣସି ରାଜ୍ୟ ନାହିଁ। ମୋହନ ମାଝୀ ସରକାର ଯିଏକି ଏଇ ବର୍ଷେ ଭିତରେ ଲୋକଙ୍କ ପାଖକୁ ତାଙ୍କର ସମସ୍ତ ସୁବିଧା ଅସୁବିଧା ଲୋକଙ୍କ ପାଖକୁ ସେ ପହଞ୍ଚେଇ ଦେଉଛନ୍ତି।
କେନ୍ଦ୍ରର 11 ବର୍ଷ ଆଉ ରାଜ୍ୟର 1 ବର୍ଷର ପୂର୍ତ୍ତି ଅବସରରେ ସେବା, ସୁଶାସନ, ଗରିବ କଲ୍ୟାଣକୁ ଆଧାର କରିକି ବର୍ଷ ଏକ ଉପଲବ୍ଧି ଅନେକ, ସୁଭଦ୍ରା ଭଳି ଅନେକ ଯୋଜନାକୁ, ଯେ କଥା 21ଟି କଥା ଆମେ ରଖିଥିଲୁ ନିର୍ବାଚନ ପୂର୍ବରୁ ରାଜ୍ୟରେ, ତାହା 11ଟି ତାର ପରିସମାପ୍ତି ହେଇଛି। ମାନେ 11ଟି କଥା ଆମେ ଲୋକଙ୍କ ପାଖରେ ପହଞ୍ଚି ଦେଇଛୁ। ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁଭଦ୍ରା କଥା କୁହନ୍ତୁ, ଚାଷୀରେ ଯେଉଁ ଇନପୁଟ ଦିଆଗଲା, ସବସିଡି ଦିଆଗଲା ସେ କଥା କୁହନ୍ତୁ, ଏବଂ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏ ରଥ ବିକାଶର ବାହନ ସାଜିଛି। ଆଜି ବିକାଶ ରଥ ଆମ ପାଖରେ ପହଞ୍ଚିଛି। ଏଠି ଲୋକ ଭତ୍ତା ପାଉଛନ୍ତି, ଏଠି ଲୋକ ଆପଣଙ୍କର ଆୟୁଷ୍ମାନ ଯେଉଁ ବୟୋବନ୍ଦନ ଯୋଜନାରେ ରେଜିଷ୍ଟ୍ରେସନ କରିପାରୁଛନ୍ତି, ଆଧାର କାର୍ଡ଼ କଥା କୁହନ୍ତୁ, ଲେବର କାର୍ଡ଼ କଥା କୁହନ୍ତୁ, ବିଭିନ୍ନ କଥା ଲୋକଙ୍କ ପାଖକୁ ପହଞ୍ଚିବାରେ ବିଜେପି ସରକାର ଯେଉଁ କାର୍ଯ୍ୟକଳାପ ଅଛି ସେ କଥାକୁ ବିକାଶର ବାହନ ରଖିବ।
ବର୍ଷକ ଭିତରେ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ସରକାରଙ୍କ କେତେକ ପ୍ରମୁଖ ସଫଳତା ଏବଂ ପଦକ୍ଷେପ ଯେମିତିକି ବିକଶିତ ଗାଁ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଆଦିବାସୀ ଏବଂ ଏସ୍ସି କଲ୍ୟାଣ, ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ, କୃଷି ପାଇଁ ସବସିଡି, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୀତି 2020, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା, ଶିଶୁ ବାଟିକା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଜଣାଯିବ। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ସୂଚନା ଟିଭି 24x7।